I don't know, something is happening.
Capsicum ଆଉ କ'ଣ ପଡ଼ିଛି?
ଏମିତି।
କ'ଣ ପଡ଼ିଛି ଏଥିରେ?
ତା ଦେହରେ ପଡ଼ିଛି ଇଏ କ'ଣ ତ, ଗୁଡ଼, କଡ଼ିପତ୍ତା ଆଉ କ୍ୟାପ୍ସିକମ୍, ଟମାଟୋ, ଇଏ ଗାଜର। ବର୍ତ୍ତମାନ ଇଏ ହେଇଗଲା ପରେ, ଏ ଟିକେ ଜାରି ହେଲା ପରେ ତାପରେ ପଡ଼ିବ ଟମାଟୋ।
ଭାତ ଡାଲି ହେଇସାରିଛି ନା ହେଉଛି ଟମାଟୋ ଖଟା। ଖଟା କି କ'ଣ ହେଉଛି ଖାଇଲେ ଜଣାପଡ଼ିବ। ଖାଇଲେ ହିଁ ଜଣାପଡ଼ିବ କ'ଣ ହେଉଛି।
ଗ୍ରୀନ୍ ଚିଲି ପଡ଼ିଛି।
କଞ୍ଚା ଲଙ୍କା ଆଉ ସବୁ ପଡ଼ିଛି।
ଦୁଇଟା ମୁଁ ପଡ଼ିଛି, କାହିଁକିନା ଛୁଆ ଖାଇପାରିବେନି।
ଏମିତି ହେଇଛି ଡାଲି, ଭାତ। ଏବେ ରେଡ଼ି ହେଇଗଲି, ଯିବି ଏବେ ଝିଅକୁ ଆଣିବା ପାଇଁ। ଖାଇବାକୁ କରୁଥିଲି, ତାପରେ ଖାଇଦେଲୁ। ଖାଇସାରିଲା ପରେ ଶୋଇପଡ଼ିଥିଲି। ତା ବାପା ପଳେଇଲେ। ବାପାଙ୍କୁ କହିଥିଲି ଆଣିବା ପାଇଁ, ଆଉ ସେ ଏମିତି କୋଳି କାହାକୁ ଗଲା ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଆହୁରି ଏତିକି ଅଛି। ବହୁତ ପାଚି ଯାଇଛି। ଯିବି ଆଣିବାକୁ, ତାପରେ କଥା ହେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ସସ୍ମିତା ବ୍ଲଗରେ ଆପଣମାନଙ୍କ ସ୍ୱାଗତ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ମଙ୍ଗଳବାର ଦିନ ମୁଁ ଛୁଆଙ୍କୁ ଛାଡ଼ିକି ଆସି କରାଟେ କ୍ଲାସ୍ରେ, ତାପରେ ଆସି ବାସନ ମାଜୁଛି। 8ଟାରେ ପାଣି ଯେହେତୁ ଆସୁଛି, ପାଣି ଆସିଲା ଟାଇମ୍ରେ ମୁଁ ବାସନ ମାଜିଦିଏ। ଆଉ ବାସନ ମାଜି ଛୁଆଙ୍କୁ ଛାଡ଼ିକି ଆସିଲା ପରେ ବାସନ ମାଜିଲି। ବାସନ ମାଜି ଟିକେ ଚାହା ପିଇବି ବୋଲି ବସିଲି, ଆଉ ଚାହା ପିଇ ପାରିଲିନି। ତ ବାପା କଦଳୀ ଆଉ କ'ଣ ସବୁ ଆଣିଥିଲେ, ସେ ଥୁଆ ହେଇଥିଲା। ତ ରଖି ରାଖି ଦେଇକି ଚା ପାଇଁ ବସେଇଥିଲି, ଆଉ ବସେଇ ପାରିଲିନି, ପଳେଇଲି ପିଇ ନ ପିଇକିନା। ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ। ଛୋଟିଆ ବ୍ଲଗ୍ଟେ ବନେଇଛି। କ'ଣ ମୁଁ କରୁଛି, ମାନେ ବହୁତ ଖରାବେଳୁ ଝିଅକୁ ଗଲି ଆଣିବା ପାଇଁ, ତାପରେ ବାସନ ମାଜିଲି, ତାପରେ ଗଲି ଅଫିସ୍ ପୁଣି ଛୁଆଙ୍କୁ ଆଣିବା ପାଇଁ, ନେଇକି ଆସିଲି। ଏଇଥିରେ ହିଁ ବ୍ଲଗ୍ ଏଣ୍ଡ ହେଇଯାଇଛି ମୋର। ଦେଖନ୍ତୁ ଆପଣମାନେ, ଆଉ ଭଲ ଲାଗିଲେ ଛୋଟିଆ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଝିଅକୁ ଆଣିବା ପାଇଁ ପାଣି ବନ୍ଦ କରିକି କ୍ଷୀର କଦଳୀ ଆଣି ତାପରେ ଦେଇଛନ୍ତି। କ୍ଷୀର କଦଳୀ ବସେଇ ଗରମ କରିବି।